ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଗସ୍ତରେ ରାଜ୍ୟବାସୀଙ୍କ ଲାଗି ଭେଟି ଦେବେ 19,600 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଲୋକାର୍ପଣ ଓ ଶିଳାନ୍ୟାସ ସହ ଯାଜପୁର ଚଣ୍ଡିଖୋଲ ସମାବେଶରେ ଦେବେ ଉଦ୍ବୋଧନ। ମାସକ ପରେ ଦ୍ୱିତୀୟ ଗସ୍ତକୁ ନେଇ ଉତ୍କଣ୍ଠାରେ ରାଜ୍ୟ ବିଜେପି। ଆଜିଠୁ ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପ୍ରଥମ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଗଡ଼ିବ ମେମୁ। ଦିନକ ତଳେ ଟ୍ରାଏଲ୍ ରନ୍ ଓ ସ୍ଥିତି ଅନୁଧ୍ୟାନ କରିଥିଲା ରେଲୱେ ସେଫ୍ଟି କମିଶନ। କଟକରେ ଚାଞ୍ଚଲ୍ୟ। ସିଆର୍ଆର୍ଆଇ ଥାନା ନେହେରୁପଲ୍ଲୀରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ବଚସାକୁ କେନ୍ଦ୍ର କରି ଦୁର୍ବୃତ୍ତ ଛୁରାମାଡ଼ କରି ହତ୍ୟା କରିଥିବା ସୂଚନା। ପୋଲିସର ଖୋଳତାଡ଼ ଜାରି। ଏଣେ ଭୁବନେଶ୍ୱରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ନିଶା ଦେଇ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ କଲେ ମୃତକଙ୍କ ମା। ବରପକ୍ଷର ରିସେପସନ ପାର୍ଟିରେ ପଶିଲେ ଅତିଥି, ଉପହାର ଦେଇଥିବା ଟଙ୍କା ଓ ସୁନା ଗହଣା ଧରି ଛୁ ମାରିଲେ। ପୁରୀ ବଳିଆପଣ୍ଡା ଅଞ୍ଚଳର ହୋଟେଲରେ ପଶି ଦୁଇ ଦୁର୍ବୃତ୍ତ ଲୁଟପାଟ କରିଥିବା ଅଭିଯୋଗ। ସିସିଟିଭିରେ ସନ୍ଦିଗ୍ଧଙ୍କ ଦୃଶ୍ୟ କଏଦ। ବଳିଆପଣ୍ଡା ଥାନାରେ ଅଭିଯୋଗ ପରେ ଛାନଭିନ୍ କରୁଛି ପୋଲିସ। ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଖାଦ୍ୟ ବିଷାକ୍ତ ହେବାରୁ ତାକୁ ଖାଇ 25ରୁ ଅଧିକ ପିଲା ଅସୁସ୍ଥ ଅଭିଯୋଗ। ଭଦ୍ରକ ମେଡିକାଲରେ ଭର୍ତ୍ତି ହେଲେ ବଡ଼ଶଙ୍କରପୁର ଉର୍ଦ୍ଦୁ ୟୁଜିଏମ୍ଇ ସ୍କୁଲ ଛାତ୍ରଛାତ୍ରୀ। ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବ୍ଲକ ଶିକ୍ଷାଧିକାରୀ କହିଲେ ଘଟଣାର ତଦନ୍ତ ହେବ। ଆଜି ବିଜୁ ଜୟନ୍ତୀ ତଥା ରାଜ୍ୟ ପଞ୍ଚାୟତିରାଜ ଦିବସ। 1916 ମସିହା ଆଜିର ଦିନରେ କଟକରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ସୂତ୍ରଧର। ତେଣେ ପୁରୀରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଦେଲେ ନିଆରା ଶ୍ରଦ୍ଧାଞ୍ଜଳି। ସାଇବର ଠକ ସାବଧାନ। ଏଣିକି ଅନଲାଇନ ଅପରାଧୀଙ୍କ ପ୍ରତିଟି ହରକତ ଉପରେ କଡ଼ା ନଜର ରଖିବ ଚକ୍ଷୁ ପୋର୍ଟାଲ। ଲୋକାର୍ପଣ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୋର୍ଟାଲ ଜରିଆରେ ସ୍ପାମ୍ କଲ୍, ଫେକ୍ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମେସେଜ ସମ୍ପର୍କରେ ସହଜରେ କରିହେବ ଅଭିଯୋଗ। ଏବଂ ତାତିରେ ଲାଗିବ କି ବ୍ରେକ୍? ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା। ପୁଣି 7 ଓ 8ରେ ଅଛି ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ଶୁଖିଲା ରହିବ ପାଗ। କାଲି 37 ଡିଗ୍ରୀ ସହ ପାରଳାଖେମୁଣ୍ଡି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ପାରଦ ବି ଥିଲା 35 ଉପରେ।